ଆପଣମାନେ ଗେଟ୍ରେ ଏଣ୍ଟ୍ରି କରୁ କରୁ ବୋର୍ଡ଼ ସବୁ ଦେଖିବେ, ତାଙ୍କର ବୋର୍ଡ଼ ସବୁ ଲାଗିଯାଇଛି ଅଲରେଡ଼ି। ଏ ଲେଖା ହେଇଛି 7 ଜାନୁଆରୀରୁ ଷ୍ଟାର୍ଟେଡ଼ ହେଇଗଲାଣି। ଏଇ ସ୍ପିଡ଼ରେ ଗଲେ।
ଷ୍ଟପ୍। ଭାଇ କିଟି ଯୋଉ ଯାଉଛି ରେ।
ଜିନିଷ କରୁଛନ୍ତି, ତାରକସି କାମର ଜିନିଷ ସବୁ ହେଇଛି, ଆପଣମାନେ ଦେଖିପାରୁଥିବେ।
ତାରକସି କାମ।
ଦେଖନ୍ତୁ, ଓର୍ମାସ ତରଫରୁ ହେଇଛି ଅଲରେଡ଼ି। ହ୍ୟାଣ୍ଡଲୁମ୍ ସବୁ ପଡ଼ିଛି। ଆଉ ଯେଉଁମାନେ ଆସିକି କିଣିବା ପାଇଁ ଚାହୁଁଥିବେ। Hello friends, welcome to YouTube channel ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ଗୋଟେ ବଢ଼ିଆ ଦିନ ଅଛି। ଆଜି ପ୍ରଭାସୀ ଭାରତୀୟଙ୍କ ପାଇଁ ଆମେ ପୁରା ଗର୍ବିତ। ଯାଉ ହଜାରେ କଟକ ହେଉଛି ହଜାରେ ବର୍ଷର ସହର। ସେ ହଜାରେ ବର୍ଷ ସହର ଭିତରେ ସେମାନେ ଓଡ଼ିଶା ବାହାରୁ ଫରେନ୍ କଣ୍ଟ୍ରିରୁ ଆସୁଛନ୍ତି। 7000 ପାଖାପାଖି ପିପୁଲ୍, ଯେଉଁ ପିପୁଲ୍ ଆସିକି କଟକ ସହର ବୁଲାବୁଲି କରିବେ, ତାଙ୍କ ପାଇଁ ରୋଡ଼ ସଜାସଜିଠୁ ଆରମ୍ଭ କରି ରୋଡ଼ ପୁରା ଟୋଟାଲି ଉତ୍ସବ ମୁଖର। ଅବିକା ଦେଖନ୍ତୁ ଆପଣ, କାନ୍ଥ ଫାନ୍ଥ ପୁରା ଡିଜାଇନିଂ ହେଇଯାଇଛି ଅଲରେଡ଼ି। ଆ ଭିତରେ ଟୋଟାଲି ଡିଜାଇନିଂ ହେଇକି ପୁରା ଟୋଟାଲି ଚକଚକ ହେଇଗଲାଣି। ରୋଡ଼ ଘାଟ ପୁରା ଲାଇଟିଂ ଫାଇଟିଂ ସବୁ ପୁରା ଷ୍ଟାର୍ଟ ହେଇଗଲାଣି। ଯେମିତିକି ଆମେ ବାଲିଯାତ୍ରାରେ ଥରେ ଦେଖୁ, ବାଲିଯାତ୍ରା କି ଦଶହରାରେ ଦେଖୁ ଲାଇଟିଂ ହୁଏ, କିନ୍ତୁ ପ୍ରଭାସୀ ଭାରତୀୟ ପାଇଁ ଏତେ କଟକ ଉତ୍ସବ ମୁଖରେ ଆଉ ସମସ୍ତେ ହସ ହସ ମୁହଁରେ ଅବିକା କଟକ ସହର ସଜାଉଛନ୍ତି, ସେଇଟା ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଲୋକେସନରେ ପହଞ୍ଚି ଆପଣ ଡିଟେଲ୍ସଟା କହିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେବ, ଜମା ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ଅଛି। କିନ୍ତୁ ଆମେ ବାଟରେ ଗଲାବେଳେ ଏସବୁ ରୋଡ଼ ଫୋଡ଼ ସବୁ କଲର୍ ହେଇଯାଇଛି ପ୍ରଭାସୀ ଭାରତୀୟଙ୍କ ପାଇଁ। ଯାହା ହଉ, ମୋଦିଜୀ ଏତେ ଭଲ ଚିନ୍ତା କରିଛନ୍ତି, ଆମ ପ୍ରିୟ ପ୍ରାଇମ୍ ମିନିଷ୍ଟର। ଆଉ ତା ସହିତ ଦେଖନ୍ତୁ, ଗଛରେ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି ଅଲରେଡ଼ି। ଟୋଟାଲି ବନ୍ଧଟା ଟୋଟାଲି ଲାଇଟ୍ ଲଗା ହେଇଯାଇଛି ପୁରା। ଚାଲନ୍ତୁ ଅବିକା ବଢ଼ିଆ ଲୋକେସନରେ ପହଞ୍ଚିବା, ତାପରେ ଆମେ ଷ୍ଟାର୍ଟ କରିବା ଆମର କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, ଏ ରୋଡ଼ରେ ଚକମକ ଲାଇଟ୍ ସବୁ ଲାଗିଗଲାଣି। ଆମେ ଭାବୁଛୁ କାଲି ବୋଧେ ମେନ୍ ଅଛି। ଆକ୍ଚୁଆଲି କାଲି ପଚାରିଲେ ଜଣାପଡ଼ିବ କ'ଣ ଅଛି କାଲି ନା। ଆମେ ଟିକେ ବୁଝିକି ଆପଣମାନଙ୍କୁ କହିବୁ, କ୍ଲିୟରାନ୍ସ କରିବୁ। ଆଉ ଟୁକୁ ଭାଇ କଲର୍ ପେଣ୍ଟିଂ ଆଉ ବଢ଼ିଆ କରୁଛି ନା। ହଁ, ରାତିରେ ସବୁ ଜଳିବ ବା ରାତିରେ ଆହୁରି ବଢ଼ିଆ ଦେଖାଯିବ ରୋଡ଼ଟା। ଆମେ ଦଶହରା ବେଳକୁ ଦେଖିଥିଲୁ, ଲାଇଟିଂ ଲାଗିଥିଲା। ପୁଣି ଏବେ ଦେଖିଲୁ, ଏବେ ଟୋଟାଲି ରୋଡ଼ଟା ପୁରା ଲଗେଇ ଦେଇଛନ୍ତି ଲାଇଟ୍। ଆଉ ଓ ରୋଡ଼ ପୁରା ଚକଚକ ହେଇଯାଇଛି ବା, ପୁରା ଫରେନ୍ ଭଳିଆ ରୋଡ଼ଟା ଦେଖାଯାଉଛି ନା। ପୁରା ଫରେନ୍ ଭଳିଆ ରୋଡ଼ ପୁରା ତିଆରି, ନୂଆ ରୋଡ଼ କରିଦେଇଛନ୍ତି, ପୁରା ତିଆରି କରିଦେଇଛନ୍ତି। ଆଉ ଏମିତି ଯଦି ବର୍ଷ ସାରା ରହିଲା ମେଣ୍ଟେନ୍ ହେଇକି। ଯାହା ମାଉସୀ ଆମର ଓଳାଓଳି ଚାଲିଛନ୍ତି କାର୍ଯ୍ୟକ୍ରମ, କାମ ଜୋରସୋର ପୁରା। ଏଇନା ପୁରା ବିଡ଼ା ବିଡ଼ା ଉଡୁଥିବ ଖାଲି, ଆଉ ଉଡ଼ିବ ଖାଲି ଆଉ।
ବିଡ଼ା ଉଡ଼ିବ ଖାଲି। ଯାହାକୁ ପଇସା ଖର୍ଚ୍ଚ କରିକି।
ଅବିକା ପାଣ୍ଠିରୁ ଅବିକା ପାଣ୍ଠି ବାକ୍ସ ଖୋଲା ହେଇଯାଇଛି ପୁରା।
ହଁ, ପାଣ୍ଠି ମାନେ ଇଏଟା ଖୋଲା ହେଇଯାଇଛି, କ'ଣ ଭଡ଼ା ଖୋଲା ହେଇଛି।
ନାଇଁ। ହଁ, ଖୋଲା ହେଇଯାଇଛି। ସେଇଥିରୁ ସେଇଥିରୁ ଏମାନେ ନେଇକି ଖର୍ଚ୍ଚ କରିବେ।
କେତେ ଉଡ଼େଇ ପାରୁଛ?
ଆଉ ନିଅ, ଯେତେ ନଉଛ ନିଅ, ଖର୍ଚ୍ଚ କର, କିନ୍ତୁ କାମ ସାର।
ଯାହା ହଉ ଖର୍ଚ୍ଚ
ନାଇଁ କ'ଣ, ଏ ପ୍ରଭାସୀ ଭାରତୀୟ ପାଇଁ ଲଗାଇଛି 8ରୁ 10 ଜାନୁଆରୀ। ନା, 7000 ଲୋକ ଆସୁଛନ୍ତି।
7000।
ମାନେ ପୁରୀ ଅଛି, କଟକ ଅଛି, ଭୁବନେଶ୍ୱର ଅଛି।
ଭୁବନେଶ୍ୱର ଅଛି ଆଉ।
ଆଉ?
ଆଉ ଏଇ ତ ତିନିଟା ଜାଗା ବୁଲିବେ ସେମାନେ ଆଉ କଣ।
ଆଚ୍ଛା ଆଚ୍ଛା ଆଚ୍ଛା
ସବୁ ଦେଖିବେ, ମାନେ କ'ଣ ସବୁ କଟକର ଐତିହାସିକ ଜିନିଷ ଦେଖିବେ, ବାରବାଟୀ ଫୋର୍ଟ ହେଲା, ଏଗୁଡ଼ା ସବୁ ଦେଖିବେ।
ଆଚ୍ଛା, କଟକରେ କ'ଣ ମେନ୍ ମେନ୍ ଅଛି ଆଉ?
ହଁ, କଟକ ଚଣ୍ଡୀ ମନ୍ଦିର, ସେମାନେ ସବୁ ଆସିବେ ସେଇଠି।
ତାହେଲେ ଆଗେ ଏଇ ବନ୍ଧରେ ଆସି ଯିବେ, ସେଇଠୁ ତାପରେ ଭିତରେ ପଶିବେ ଆଉ।
ତାଙ୍କ ପ୍ରୋଗ୍ରାମ ସେଇଠି ହେଉଛି ବା, ଷ୍ଟାଡିୟମ ପଛପଟଟା, ଇଣ୍ଡୋର ଷ୍ଟାଡିୟମ ପାଖରେ।
ଆଚ୍ଛା, ପ୍ରୋଗ୍ରାମଟା ହେଉଛି ନା?
ସେଇଠି ଦେଖିଲେ ଆଉ। ସେଇଠି ଦେଖିବାକୁ ପଡ଼ିବ।
ଏଇ ବନ୍ଧରେ ଆସିବେ ସମସ୍ତେ ପ୍ରବାସୀ ଭାରତ। ଏଇପଟୁ ଆସିକି ଏମିତି ଯାଇକି ଏଇ ଗେଟ୍ ଦେଇକି ଏଣ୍ଟ୍ରି କରିବେ। ଏଇ ଗେଟ୍ଟା ଅପ୍ ଟୁ ଲାଗିଛି ପୁରା ଅପ୍ ଟୁ ଜୋବ୍ରା ପର୍ଯ୍ୟନ୍ତ ଲାଗିଛି। ଏଇ ଯେଉଁ ବନ୍ଧଟା ପୁରା ରିଙ୍ଗ ବନ୍ଧଟା, ଏଇ ବନ୍ଧରେ ଯାଇ ଜୋବ୍ରା ପାଖରେ ପହଞ୍ଚିକି ସେଇଠି ତାଙ୍କ କାର୍ଯ୍ୟକ୍ରମ ସାରିକି ତାପରେ ଇଣ୍ଡୋରରେ ତାଙ୍କର ଗୋଟେ ପ୍ରୋଗ୍ରାମ ହେଇଛି। ସେଇଠି ଅଲରେଡ଼ି ପ୍ରବାସୀ ଭାରତୀୟ ଯେଉଁମାନେ ଆସିବେ ସେମାନେ ସବୁ ରହିବେ। ଏମିତି କଟକ ବୁଲାବୁଲି କରିକି ତାପରେ ଯିବେ। ଆଉ ଆପଣ ଦେଖନ୍ତୁ, ପୁରା ରୋଡ଼ ପୁରା ସବୁ ଚକଚକ ହେଇକି, ମାନେ ଏଠି ଆପଣ ଭାତ ଡାଲି ତରକାରୀ ବି ଖାଇଦେବେ, ଏଠି କିଛି ଅସୁବିଧା ନାହିଁ। ମାନେ ଏମିତି ଚକଚକ ଆକ୍ଚୁଆଲି ଦରକାର। ପୁରା ମନ ଖୁସି ହେଇଯାଉଛି, ଫିଲ୍ ଆସିଯାଉଛି ପୁରା। ଆପଣମାନେ ଯେତେବେଳେ ଏଇ ରୁଟ୍ରେ ଯିବେ, ଆପଣ ନିଜେ ଫିଲ୍ କରିପାରିବେ। ଆମେମାନେ ତ ଏବେ ଗାଡ଼ିରେ ଯାଉଛୁ ବୋଲି ଆମେ ଫିଲ୍ କରିପାରୁଛୁ। ଆପଣମାନେ ରୁଟ୍ରେ ଯିବେ, ନିହାତି ଫିଲ୍ କରିବେ। ଆଉ ତାପରେ କମେଣ୍ଟ ସେକ୍ସନରେ ଆମକୁ ଜଣେଇବେ କେମିତି ଲାଗିଲା ଏ ରୁଟ୍ରେ। କାଲି ଯେତେବେଳେ ପ୍ରଭାସୀ ଭାରତୀୟ ଆସୁଛନ୍ତି, ଆକ୍ଚୁଆଲି ସି ସୋର୍ ପଏଣ୍ଟରେ ହେଇଛି, ଯେଉଁଟାକି ଆମର କଟକ ବୋଟ୍ କ୍ଲବ୍ ସେଇ ଜାଗାରେ ହେଇଛି। ସେଇ ଜାଗାରେ ଆମେ ଏଣ୍ଟ୍ରି କରୁଛୁ। ଚାଲନ୍ତୁ ଏବେ ଭିତରକୁ ଯାଇ, ତାଙ୍କ ବୋଟ୍ ସବୁ ଲାଗିଯାଇଛି ମାଝୀ ସାରଙ୍କର ଆଣ୍ଡ ମୋଦି ସାର୍ଙ୍କ ବୋର୍ଡ଼ ଲାଗିଯାଇଛି। ଏନେ ଲୋକମାନେ ଅଲରେଡ଼ି ଆସିକି ଭିତରକୁ ଯିବା ଆସିବା କରୁଛନ୍ତି। ଚାଲନ୍ତୁ ଭିତରେ ଯିବା, ଆଜି କ'ଣ କ'ଣ ଶୋ ହେଉଛି ଆପଣଙ୍କୁ ଦେଖେଇବୁ। ଭିତରେ ଠିକ୍ ଲୋକେସନରେ ପହଞ୍ଚିବା ଆଉ ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓ ପୁରା। ମାନେ ଦେଖନ୍ତୁ, ଆମେ ଗଲା ଯିବା ବାଟରେ ଏ ଚେୟାର ଫେୟାର ବି ଟୋଟାଲି କଲର୍ ହେଇଗଲାଣି। ଦେଖନ୍ତୁ, ଏଇ ପୁରା ଅଳିଆ ଆବର୍ଜନା ହେଇଲା, କେହି ପଚାରୁନଥିଲେ ଏଇ ଜାଗାଟାକୁ। ମାନେ ଏତେ ଚକଚକ କରିଦେଇ ଲୋକ ବସିବା ପାଇଁ। ଦେଖନ୍ତୁ, ସେପଟେ ବି ଅଲରେଡ଼ି ଚକଚକ କରିଦେଇଛନ୍ତି ଲୋକ ବସିବା ପାଇଁ। ସେ ଚେୟାର ବି ଚକଚକ ପୁରା, ରୋଡ଼ ପୁରା ଚକାଚକ। ଦେଖୁଛନ୍ତି ଆପଣ, ଗୋଟେ ପର୍ବ ହେଉଛି, ରୋଡ଼ ପୁରା ଟୋଟାଲି ଚକାଚକ, ଲୋକ ଯିବା ଆସିବା କରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଏପଟେ ଯିବା ଆସିବା କରୁଛନ୍ତି ଅଲରେଡ଼ି। ଦେଖନ୍ତୁ, ପୁରା ଏପଟେ ବି ଲୋକ ଏବେ ଟ୍ରାଭେଲର ବି ଆସୁଛି, ଏପଟେ ଯିବା ଆସିବା କରୁଛନ୍ତି। ପ୍ରୋଗ୍ରାମ ବି ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ଟିକେ ମ୍ୟୁଜିକ୍ ଫ୍ୟୁଜିକ୍ ପ୍ରୋଗ୍ରାମ, ଆମକୁ ମ୍ୟୁଜିକ୍ ସାଉଣ୍ଡ ଶୁଭା ହେଲାଣି। ଆମେ ପୁରା ଟୋଟାଲ୍ ଏକ୍ସାଇଟମେଣ୍ଟ ସେ ଜାଗାରେ ପହଞ୍ଚୁଛୁ ଜଲ୍ଦି, ଆଉ ଟିକେ ବାଟ ଅଛି। ଫାଇନାଲି ଆମେ ଗାଡ଼ି ଅଲରେଡ଼ି ପାର୍କିଂ କରିସାରିଲୁଣି। ସିସୋରର ଯେଉଁ ପାର୍କିଂ ବ୍ୟବସ୍ଥା ଅଛି ତା ସହିତ ଦେଖନ୍ତୁ, ପାର୍କିଂ ଲୋକ ବହୁତ ସାରା କରୁଛନ୍ତି। ଲୋକ ଟୋଟାଲି ନଥାନ୍ତି, ଲୋକ ଏଠି ଟୋଟାଲି ଫାଙ୍କା ଥାଏ। ଲୋକ ବହୁତ ସାରା ଲୋକ ଏବେ ଗାଡ଼ି ପାର୍କିଂ କରିସାରିଲେଣି ଅଲରେଡ଼ି। ଚାଲ, ଆମେ ପାର୍କିଂ କରିଦେଲୁ, ଏବେ ଭିତରକୁ ଏଣ୍ଟ୍ରି କରିବା। ଭାଇ ଆମର ଚାଲୁଛନ୍ତି, ଚାଲ ଚାଲ, ଏବେ ଏଣ୍ଟ୍ରି କରିବା, ଭିତରକୁ ଯିବା ଟିକେ। ଯାଉ ବୋଟ୍ କ୍ଲବ୍ ମାନେ ଟୋଟାଲି ମାନେ ଚକଚକ ହେଇଯାଇଛି, ମାନେ ଅଲଗା ପ୍ରକାର ଲାଗୁଛି ନା। ଆଜି ବୋଟ୍ କ୍ଲବ୍, କଟକର ବୋଟ୍ କ୍ଲବ୍ ଆମେ କିଛି ଚିହ୍ନି ହେଉନି ଟୋଟାଲି। ଏଠି କାଉଣ୍ଟର ବି ଅଛି, ପୋଲିସ ଏମର୍ଜେନ୍ସି କାଉଣ୍ଟର ଅଛି। ଏଠି କାଉଣ୍ଟର ରହିଲେ ଆପଣ କଥାବାର୍ତ୍ତା କରିପାରିବେ ଅଲରେଡ଼ି। ଆଉ ସେଥିପାଇଁ ଦେଖନ୍ତୁ, ପ୍ରଭାସୀ ଭାରତୀୟ ଦିବସ। ଏଠି କ୍ୟାମେରାମ୍ୟାନ୍ ତାକୁ ସୁଟ୍ କରୁଛନ୍ତି। ଏଟା ବୋର୍ଡ଼ ଫୋର୍ଡ଼ ସବୁ ଲାଗିଛି ସାଇଡ଼୍ରେ। ଏଇଟା ତ ମେନ୍ ଗେଟ୍ଟା ଆଉ ପୁରା ଏଇଟା ମେନ୍ ଗେଟ୍ଟା। ଏଇଠି ଆସିଲେ ଆପଣଙ୍କୁ welcome ଜଣାହେବ, ସ୍ୱାଗତମ ଲେଖା ହେଇଗଲାଣି ଅଲରେଡ଼ି। ଚାଲନ୍ତୁ, ଭିତରକୁ ଆମେ ଏଣ୍ଟ୍ରି କରିବା ଏବେ ଏକା। ଆପଣମାନେ ଗେଟ୍ରେ ଏଣ୍ଟ୍ରି କରୁ କରୁ ବୋର୍ଡ଼ ସବୁ ଦେଖିବେ, ତାଙ୍କର ବୋର୍ଡ଼ ସବୁ ଲାଗିଯାଇଛି ଅଲରେଡ଼ି। ଏ ଲେଖା ହେଇଛି 7 ଜାନୁଆରୀରୁ ଷ୍ଟାର୍ଟେଡ଼ ହେଇଗଲାଣି ଅଲରେଡ଼ି। ଆଉ ଦେଖନ୍ତୁ, ଏଠି ସବୁ ରାତିରେ ଏଇ ଲାଇଟିଂ ପୁରା ଚକଚକ ହେଇଯାଏ ପୁରା। ଆଉ ଦେଖନ୍ତୁ, ଏଠି ସବୁ ପ୍ରଭାସୀ ଭାରତୀୟ ଦିବସ ପାଇଁ ଟୋଟାଲି ବୋର୍ଡ଼ ଫିଟିଂ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ତାର ମେନ୍ ଗେଟ୍ଟା। ଏଇଠି ସବୁ ରିଲ୍ସ ଫିଲ୍ସ ବଗେରା ସବୁ ସୁଟ୍ କରନ୍ତି। ଏଠି ସୁଟ୍ ପଏଣ୍ଟଟା ଅଛି ପୁରା। ଆଉ ଚାଲନ୍ତୁ, ଆମେ ଭିତରକୁ ଯିବା ଆଉ ଟିକେ। ଏଇ ଦେଖନ୍ତୁ, ସେପଟେ ବି ଅଲରେଡ଼ି ଖାଇବା ପିଇବା ଷ୍ଟଲ୍ ବି ଲାଗିଯାଇଛି ଅଲରେଡ଼ି। ଆପଣମାନେ ଯେଉଁମାନେ ଆସୁଛନ୍ତି, ଖିଆପିଆ ବି ଏପଟେ ଲୋକମାନେ କରୁଛନ୍ତି ଅଲରେଡ଼ି, ଆପଣ କରିପାରିବେ। ଏ ଲେଖା ହେଇଛି ତା ବୋର୍ଡ଼ ବି, ମେନ୍ ବୋର୍ଡ଼। ମୁଁ ଯେତେବେଳେ ଆସିଥିଲି, ମେନ୍ ବୋର୍ଡ଼ଟା ଲଗାଇ ନଲା। କ'ଣ କ'ଣ କେଉଁ ଜାଗା ଅଛି ଲେଖାଯାଇଛି ସବୁ। ଜଳ କ୍ରୀଡ଼ା, ଭୋଜନ ପରିସର, ଜଳପାନ କେନ୍ଦ୍ର, ଶୌଚାଳୟ କମ୍ପ୍ଲେକ୍ସ, ରେଷ୍ଟୁରାଣ୍ଟ, ଖେଳ ପରିସର, ଆହାର ଗୃହ, ସବୁ କିଛି ଅଛି। ଏଠି ଏଣ୍ଟ୍ରି ବୋର୍ଡ଼ ସବୁ ଲଗାଯାଇଛି। ଦେଖନ୍ତୁ, ତାଙ୍କ ଝୋଟି ଫୋଟି ସବୁ ପଡ଼ିଯାଇଛି ଅଲରେଡ଼ି। ଯାଉ ଏତେ ସୁନ୍ଦର ଭାବରେ ପୁରା ସଫାସଫି କରିକି ଏତେ ବଢ଼ିଆ ସିଷ୍ଟମ୍ କରିଛନ୍ତି ତ, ବିଲିଭ୍ ମି, ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ପାଣି ଫାଉଣ୍ଟେନ୍ ମଧ୍ୟ ଅଛି। ମାନେ ଆଗରୁ ଯେତିକି ଦେଖିଥିଲ ତମେ, ଏବେ ଆହୁରି ନୂଆ ହେଇଯାଇଛି। ଯାହା ସମସ୍ତେ ଡ୍ୟୁଟି କରୁଛନ୍ତି, ଡ୍ୟୁଟିରେ ଖିଲାପ କରୁନାହାନ୍ତି। ଏଠି ସବୁ ତାର ବୋର୍ଡ଼ ମରା ହେଇଛି ସବୁ। ଏଠି ସେପଟେ ବି ଦୋଳି ଫୋଳି ଖେଳୁଛନ୍ତି, ସେପଟକୁ ଆମେ ଯିବୁ। ଏପଟେ ବୁଲିକି ସେପଟକୁ ଯିବୁ। ଆଉ ଆଚ୍ଛା, ସବୁ ଆଗେ ବୁଲିକି ସେପଟକୁ ଯିବା। ଆଉ ଏଠି ତା ପ୍ରୋଗ୍ରାମ୍ ପାଇଁ ସବୁ ଅଲରେଡ଼ି ଚେୟାର ଫେୟାର ପଡ଼ିଗଲାଣି। ଛୁଆମାନେ ସବୁ ଆସିସାରିଲେଣି। ଆମର ବି କାଲି କିଛି ପିଲା ସାଙ୍ଗମାନେ ଆସିଥିଲେ, ସେମାନେ ବି କାଲି ଇଣ୍ଟ୍ରୋଡ୍ୟୁସ୍ ଓଡ଼ିଶୀ ନୃତ୍ୟ କରିଥିଲେ। କାଲି ସାଙ୍ଗ ଯେଉଁ ଫୋନ୍ କଲା, ସେ କାଲି ସବୁ ଆସିଥିଲେ, ତାଙ୍କ ଗ୍ରୁପଟା ଓଡ଼ିଶୀ ନୃତ୍ୟ କରୁଥିଲେ ଏଠି ଏଇ ଷ୍ଟେଜ୍ରେ। ଆଉ ଏଇଠି ଓଡ଼ିଶୀ ନୃତ୍ୟ କରିକି ଯାଇଛନ୍ତି। ଆଉ ହେଲା, ପିଲାମାନେ କରିବେ, ଦେଖିବା ତାଙ୍କର ଟିକେ ସୁଟ୍ ଫୁଟ୍ କରିଦେବା। ଆଉ ଚାଲନ୍ତୁ, ଏବେ ଦେଖନ୍ତୁ, ଗ୍ଲାସ୍ ଉପରେ ପୁରା ସମସ୍ତେ ଛିଡ଼ା ହେଇକି ତାର ଭରପୁର ମଜା ନେଉଛନ୍ତି। ଆଉ ସେଠିକି ଗ୍ଲାସ୍ ଉପରକୁ ଟିକେ ଯିବା, ପାଣି ଉପରେ ଗ୍ଲାସ୍ଟା ସେଟିଂ ହେଇଛି। ଦେଖନ୍ତୁ, ପୁରା ଟୋଟାଲି କାୟକ ଚାଲିଛି, ଭରପୁର ମଜା ନେଉଛନ୍ତି। ଚାରି ଚାରି ଜଣ ମଜା ନେଉଛନ୍ତି ପୁରା କାୟକରେ। ୱା, ମାନେ ଟୋଟାଲି ବୋଟ୍ କ୍ଲବ୍ରେ ଏତେ ସୁନ୍ଦର ଲାଗୁଛି ଆକ୍ଚୁଆଲି, ମାନେ ବିଲିଭ୍ ମି, କେତେ ବଢ଼ିଆ ଲାଗୁଛି କହିଲ ନା। ଏ ସେପଟେ ଆହୁରି କାୟକରେ ସବୁ ବୁଲୁଛନ୍ତି। ଆଉ ଆମେ ଥର କେହି କାୟକ ରାଇଡ଼୍ଟା କରିବା ହେଲା, କାୟକ ରାଇଡ଼୍, ବାନାନା ରାଇଡ଼୍ ଯେଉଁ ଅଛି ତାକୁ କରିବା। ଆଉ କାୟକ ରାଇଡ଼୍ଟା କରିବା, ବାନାନା ରାଇଡ଼୍ଟା ଦେଖିବା କରିବା କି ନାହିଁ।
ଜଣିଆ କାଇକଟା କରିବା।
ହଁ, ଚାରି ଜଣିଆ କାୟକଟା, ଚାରି ଜଣ ଥିଲେ ସିନା କରିବା, ଆମେ ତ ଦୁଇ ଜଣ।
ଯୋଗାଡ଼ କରି ସେଇ ତାର ଅଲଗା ପିଲା କିଏ
ହଁ, ସେଟିଂ କରିଦେବା।
ସବୁ ବସେଇଦେବା।
ଚାରି ଜଣିଆ କାୟକ ସହିତ ଦି ଟିକିଆ ରଖିଛି, ଚାରି ଟିକିଆ ତ ରଖିନି। ଏଇଠି ଚାରି ଟିକିଆ କରିବାକୁ ପଡ଼ିବ। ପଚାରିଦେବା କେତେ କ'ଣ ନେଉଛନ୍ତି।
ବୋଧେ ଥିବ ବୋଧେ ଆଜି ପାଇଁ ବୋଧେ ଡିସକାଉଣ୍ଟ।
ଆକ୍ଚୁଆଲି ତଳେ ଯେଉଁ ଗ୍ଲାସ୍ଟା ଫିଟିଂ ହେଇଛି, ଟୋଟାଲି ଆଗରୁ ଟ୍ରାନ୍ସପରେଣ୍ଟ ଥିଲା, ଏବେ ପୁରା ସ୍ମୋକ୍ ଟାଇପ୍ର କରିଦେଇ, ସ୍ମୋକି ଟାଇପ୍ର କରିଦେଇଛନ୍ତି ଗ୍ଲାସ୍ଟା। କେତେ ସୁନ୍ଦର ଗ୍ଲାସ୍ଟା କରିଛନ୍ତି ଅଲରେଡ଼ି। ସ୍ମୋକ୍ଟା ଭଲ ଲାଗୁଛି ନା? ଏ ଟୋଟାଲି ଆସିଲା ବେଳେ ଦେଖିବେ, ଏଇଟା କାଚ ମେଜ୍ ଅଛି।
କାଛ ମେଜ୍ କ୍ଲାସ୍ ଡେସ୍କ, ଦୟାକରି ଜୋତା ଓହ୍ଲେଇ ପ୍ରବେଶ କରନ୍ତୁ, ଲେଖା ବି ହେଇଛି। ଏତତ୍କାଳୀନ 20 ଜଣଙ୍କୁ ପ୍ରବେଶ ଅନୁମତି। ମାନେ ସବୁ ଫଟୋ ଉଠାଉଛନ୍ତି, ଫଟୋ ଉଠାଇବାର ଭରପୁର ମଜା ନେଉଛନ୍ତି ପୁରା କାଚ ମେଜ୍ ଉପରେ। ପୁରା ପାଖରେ ଆସି ପହଞ୍ଚିଗଲେଣି। ଅଲରେଡ଼ି କାୟାକ ରାଇଡ଼୍ ଚାଲିଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପରିଦର୍ଶନ କରୁଛନ୍ତି କାୟାକ ରାଇଡ଼୍। ଆଉ 2 ଟିକିଆ ବି ଅଛି, 4 ଟିକିଆ ବି ଅଛି। ଆପଣମାନେ 4 ଟିକିଆ ବି ନେଇପାରିବେ, 2 ଟିକିଆ ବି ନେଇପାରିବେ। ଭରପୁର ମଜା ନେଉଛନ୍ତି। ଦେଖ, ଏମାନେ କେତେ ସ୍ପିଡ଼ରେ ଯାଉଛନ୍ତି, ଦେଖନ୍ତୁ, ବହୁତ ସ୍ପିଡ଼ରେ ଯାଉଛନ୍ତି। ତାଙ୍କ କମାଣ୍ଡର ତାଙ୍କୁ କମାଣ୍ଡିଂ ଦେଉଛନ୍ତି ଅଲରେଡ଼ି। ସେମାନେ ବହୁତ ସ୍ପିଡ଼ରେ ଯାଉଛନ୍ତି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ଏଇ ସ୍ପିଡ଼ରେ ଗଲେ।
ଷ୍ଟପ୍। ଭାଇ, କେତେ ଜୋର ଯାଉଛି ରେ।
ହଁ ପା।
ଆଁ?
ହଁ ପା, କେଡ଼େ ଯୋଉ ଯାଉଛି ଦେଖିଲ।
ଏ ଭାଇ, ଚାରି ଜଣ ଅଛନ୍ତି।
ସରୁ ଅଛି ତ।
ସରୁଆଟା ଭଡ଼ ଭଡ଼ ଯାଉଛି। ହେଇଛି ବି, ସେ ଗୋଟେ ସିଷ୍ଟମ ହେଇଛି ଗୋଟେ।
ତା ଦେହରେ ଆଉ କିଛି ମେସିନ୍ ଫେସିନ୍ ଲାଗିଛି କି?
ନାଇଁ, କିଛି ଲାଗିନି।
କିଛି ଲାଗିନି।
ନାଇଁ।
ପୁରା ହାଲକା, ପୁରା ପତଳା ଅଛି। ସେଇ ଯାଉଛି।
ସେ ପିଲା ବି ପତଳା ଅଛନ୍ତି। ସିଏ ପତଳାକୁ ପିଲା ପତଳା।
ଏମାନେ ବର୍ତ୍ତମାନ ଛାଡ଼ିବେ।
ଏମାନେ ବର୍ତ୍ତମାନ ଛାଡ଼ିବେ ଏଇଠୁ। ହଁ, ଯାହା ହଉ, ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା।
ହଁ, ଏଇଟା ଦେଖିବା ଜିନିଷଟା।
ଏଇଟା ଲେଖା ହେଇନା, କାୟାକ ରାଇଡ଼ଟା ଲେଖା ହେଇନା ସେଥିରେ ଏଜେଣ୍ଡାରେ। ଯାହା ହଉ, ଏଜେଣ୍ଡାରେ ଯାହା ଯାହା ଲେଖା ହେଇଛି ତାକୁ ଏମାନେ ପୁରା କରୁଛନ୍ତି। ସେଇଟା ବହୁତ ବଢ଼ିଆ ଜିନିଷ ଲାଗୁଛି ଗୋଟେ। ଯାହା ହଉ, କଟକରେ ଫାର୍ଷ୍ଟ ଟାଇମ୍ ଏତେ ବଢ଼ିଆ ସୁନ୍ଦର ପର୍ବ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେଉଛି।
ଆଉ ଜଣେ
ସେଇଟା ଆମର ଯାହା ହଉ, ଏତେ ଏ ଭାଇଚାରା ସହର ଭିତରେ ଏତେ ବଢ଼ିଆ ସିଷ୍ଟମଟା ହେଉଛି, ଲୋକମାନେ ବହୁତ ମାନେ ଏନ୍ଜୟ କରିପାରିବେ ଆଗକୁ ନା। ଯାହା କହିଥିଲେ କିନ୍ତୁ ସେଇଟା କିଛି କିଛି ଜିନିଷ ଷ୍ଟାର୍ଟେଡ଼ ହେଇଗଲାଣି।
ବୋଟିଂ ସବୁ
ଯାହା ହଉ, ଯାହା ଆମର ମନ୍ତ୍ରୀ କହିଲେ ତା କିଛି କିଛି ଜିନିଷ ଷ୍ଟାର୍ଟ ହେଇଗଲାଣି। ବହୁତ ସ୍ପିଡ଼ରେ ଗଲେ ଦେଖ। ଓ ମାଇ ଗଡ୍, କେତେ ସ୍ପିଡ଼ରେ ଯାଉଛି।
ସାଏଁ ସାଏଁ ଯାଉଛି, ଟିକେ ମାରିଲେ ଉଡୁଛି।
ବାପା। ଏ ତାଙ୍କରି ପିଲା।
ତାଙ୍କରି ପିଲା ଯୋଉ ଶିଖୁଛନ୍ତି ଆଉ।
ଧରିକି ରଖ ମୋବାଇଲଟା, ଜାବୁଡ଼ିକି ଧରିକି ରଖ।
ନା, ପଡ଼ିଯିବ ଆର ପଟେ।
ପଡ଼ିଯିବ ଯଦି, ଆଉ ପଡ଼ିଯିବ ଭିତରେ ନା, ଭିତରକୁ ଯିବନି।
ହଁ, ପାଣିରେ ପଡ଼ିଯିବ।
ପାଣିକି ଯିବନି, ଏଇ ଉପରେ ପଡ଼ିଯିବ ଆଉ।
ନା, ଏଠୁ ଯଦି ଓଲଟିକି ପଡ଼ିଲା ସେ।
ଓଲଟିକି ପଡ଼ିଲା ତ ସେ ଖସିଯିବ ସିଧା। ଏ ଆଉ ଗୋଟେ ଗଲା। ଓ ମାଇ ଗଡ୍, କେଡ଼େ ଯୋଉ ଯାଉଛି ମ। କେତେ ସ୍ପିଡ଼ରେ ଯାଉଛି। ହଁ, ରକେଟ୍ ବାଗିଆ ଯାଉଛି। ମଜା ଆସିଗଲା। ଦେଖନ୍ତୁ, ଏମାନେ ପୁରା ଟୋଟାଲି ଜୋବ୍ରା ବ୍ରିଜ୍ ପାଖ ପର୍ଯ୍ୟନ୍ତ ଯାଉଛନ୍ତି। ଜୋବ୍ରା ବ୍ରିଜ୍ ଟୁ ସେଇଠୁ ରିଭର୍ସ ମାରୁଛନ୍ତି, ପୁରା ଏଠିକି ଆସୁଛନ୍ତି, ମୂଳକୁ କୂଳକୁ ଆସୁଛନ୍ତି, ପୁଣି କୂଳରୁ ପୁଣି ଆଉଥରେ ଯାଉଛନ୍ତି ଜୋବ୍ରା ବ୍ରିଜ୍। ନା, ତାଙ୍କର ଟ୍ରେନିଂ ଚାଲିଛି। ଆଉ ଗୋଟେ ଚାଲିଲା, ବହୁତ ସ୍ପିଡ଼ରେ ଯାଉଛନ୍ତି ଦେଖନ୍ତୁ। ଓ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଭାବରେ କରୁଛି, ଏକ୍ସିଲେଣ୍ଟ ପୁରା।
ସାଏଁ ସାଏଁ। ତାଙ୍କ ସହିତ ଗଲେ।
ତାଙ୍କ ସହିତ ଗଲେ।
ଯୋଉ ଇଏ ଗଲେ ତାଙ୍କ କମାଣ୍ଡୋସ୍।
ହଁ, କମାଣ୍ଡୋସ୍ ଗଲେ। ଏ ପୁରା ନାଭି ଡେ ଭଳିଆ ଫିଲ୍ ଆସୁଛି ଆମକୁ ଏଠି। ଟୋଟାଲ ନାଭି ଡେରେ ଆମେ ଯେମିତି ପୁରୀରେ ତାର ଇଏ ନେଉଥିଲୁ।
ଛଅ ଜଣ କମାଣ୍ଡୋସ୍ ଗଲେଣି ସେଠି।
ଏଇ ସେଠି ବି କମାଣ୍ଡୋସ୍ ଗଲେଣି ନା? ହଁ, ଏଠି ବି କମାଣ୍ଡୋସ୍ ଗଲେଣି, ଆପଣମାନେ ଦେଖନ୍ତୁ। Let's go commandos.
ସେ ସେପଟେ ଯାଉଛନ୍ତି ଆର ପଟେ।
ହଁ, ଇଏ ପୁରା ଟୋଟାଲ ଗାଇଡ଼ କରିକି ନେଇ ଯାଉଛନ୍ତି ତାକୁ ପୁରା। ଏଇ ତାଙ୍କର ଟିକେ ସ୍ପିଡ଼ ନେଉଥିଲେ, ସ୍ପିଡ଼ଟା ଟିକେ କମିଗଲା, ସ୍ଲୋ ହେଇଗଲା ଟିକେ। ହଁ, ତାପରେ ସ୍ପିଡ଼ ନେବେ ପୁରା। ଆଉ ଏଇଠି ସବୁ ବୋଟ୍ ବଗେରା ସବୁ କିଛି ଅଛି। ଆପଣମାନେ ଆସିଲେ ବୁକିଂ କରିକି ଅଲରେଡ଼ି ବୋଟ୍ ଫୋଟ୍ରେ ଯାଇପାରିବେ। ଆଉ ଦେଖନ୍ତୁ, ଏମାନେ ସବୁ ବାହାରି ଗଲେଣି ଅଲରେଡ଼ି, ବୋଟ୍ରେ ଯିବେ। ଲଞ୍ଚ ଅଲରେଡ଼ି ଥୁଆ ହେଇଛି ସାମ୍ନାରେ, ଏଇ ଲଞ୍ଚରେ ଯିବେ ଅଲରେଡ଼ି। ଆଉ ଦେଖନ୍ତୁ, ଆଉ ଗୋଟେ ଯେଉଁମାନେ ଓଡ୍ରାଫ୍ ଟିମ୍ ବି ରହିଛି, କିଏ ଯଦି ବୁଡ଼ି ବାଡ଼ି ଯାଉଥିବେ ତାଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ ବି ରହିଛନ୍ତି। ଆଉ ତା ସହିତ ଦେଖନ୍ତୁ, ଆଉ ଗୋଟେ ବୋଟ୍ଟା ବି ସେଠି ଥୁଆ ହେଇଛି ଅଲରେଡ଼ି। ସେଇଟା ଅଲରେଡ଼ି ଏଥିରେ ଫ୍ୟାମିଲି ବୋଟ୍, ଏଥିରେ ବି ଅଲରେଡ଼ି ଆପଣମାନେ ପାର୍ଟି ପ୍ରୋଗ୍ରାମ୍ ବଗେରା ଏସବୁ ଜିନିଷ କରିପାରିବେ। ଏମିତି କିଛି ଜିନିଷ ଅଛି ଆ ଭିତରେ। ବହୁତ ସୁନ୍ଦର ଭାବରେ ଆପଣ ଏନ୍ଜୟ କରିପାରିବେ ଏଠିକି ଆସିଲେ। ଏଠି କିଛି ଅସୁବିଧା ନାହିଁ। ମାନେ ଏତେ ମହାନଦୀ, ଏତେ ବଢ଼ିଆ ସିଷ୍ଟମ୍ ଆମ କଟକ ସହରରେ ହେଇଛି, ଆପଣମାନେ ବିଲିଭ୍ ବି କରିପାରିବେ। ଯେତେବେଳେ ଆସିବେ ସିସୋର, ବହୁତ ଏନ୍ଜୟ କରିପାରିବେ ଏଇ ଜାଗା। ସୋ ଆପଣମାନେ ଦେଖନ୍ତୁ, ଏବେ ପ୍ରଭାସୀ ଭାରତ ଏବେ ପ୍ରୋଗ୍ରାମ୍ ତାଙ୍କ ଷ୍ଟାର୍ଟ ହେଇଯିବ। 15-20 ମିନିଟ୍ ଭିତରେ ଷ୍ଟାର୍ଟ ହେବ। ଏବେ 4ଟା 37 ମିନିଟ୍ ହେଇଗଲା, ଆଉ ଜଷ୍ଟ 15 ମିନିଟ୍। ପାର୍କ ପିଲାମାନେ ଏନ୍ଜୟ କରୁଛନ୍ତି। ଏତେ ବଢ଼ିଆ ସିଷ୍ଟମ୍ ଏବେ ସିସୋରେ କରିଦେଇଛି ଟୋଟାଲି ଗଭର୍ଣ୍ଣମେଣ୍ଟର ଏଇଟା। ଟୋଟାଲି ଆସିକି ଆପଣମାନେ ଏନ୍ଜୟ କରିବେ। ଯେଉଁମାନେ ଓଡ଼ିଶାରୁ ଆସୁଛନ୍ତି କି ଓଡ଼ିଶା ବାହାରୁ ଆସୁଛନ୍ତି, ଯେଉଁମାନେ ବି ରହୁଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଆସିକି ଟୋଟାଲି ଏନ୍ଜୟ କରନ୍ତୁ। ଦେଖନ୍ତୁ, ଫରେନ୍ରୁ ବି ଆସିଗଲେଣି ଅଲରେଡ଼ି ପ୍ରଭାସୀ ଭାରତୀୟ। କିଛି କିଛି ଅଲରେଡ଼ି ସେମାନେ ଆସିଗଲେଣି। ତ ତାଙ୍କମାନଙ୍କୁ କାଲି ଟୋଟାଲି ଦେଖିବାକୁ ପାଇବେ। ଏଠି ଦେଖନ୍ତୁ, ଗୋଟେ ବିଲେଇ ସମସ୍ତଙ୍କ ପାଖକୁ ପୁରା ଯାଉଛି। ସମସ୍ତେ ତାକୁ ପୁରା ଭଲ ପାଉଛନ୍ତି। ତାପରେ ସମସ୍ତଙ୍କ ଗୋଡ଼ ପାଖକୁ ଯାଉଛି, ଶୁଙ୍ଘୁଛି। ଆକ୍ଚୁଆଲି ସେ ବିଲେଇଟା ଆକ୍ଚୁଆଲି ପ୍ରେଗନେଣ୍ଟ ଅଛି ମୋତେ ଲାଗୁଛି, ଛୁଆ ପିଲା ଦେବ ତ, ସେଥିପାଇଁ ବହୁତ କ୍ୟୁଟ୍ ହେଇଛି ବିଲେଇଟା। ମ୍ୟାଡ଼ାମ୍ ମାନେ ଗୋଟେ ବିଲେଇ ଧରୁଥିଲେ।
ଆଉ ଦେଖନ୍ତୁ, ଏମିତି ସବୁ ଯିବା ଆସିବା ଅଲରେଡ଼ି କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ କେତେ ବଢ଼ିଆ ଆଗରେ ଅଲରେଡ଼ି ଚେୟାର ଫେୟାର ଏଠି ପଡ଼ିଯାଇଛି। ଏଠି ଅଲରେଡ଼ି ଯେଉଁମାନେ ଆସନ୍ତି, ବୁଲାବୁଲି ପାଇଁ ଆସନ୍ତି, ଏଠି ବସିପାରିବେ। ସମସ୍ତଙ୍କ ପାଇଁ ଏଇଟା ଆଭେଲେବୁଲ୍ ଅଛି। ଏମିତି କିଛି ଜିନିଷ ଅଛି। ତାହେଲେ ଚାଲନ୍ତୁ, ଆହୁରି କିଛି ଜିନିଷ ଆପଣଙ୍କୁ କ'ଣ ଅଛି କ'ଣ ନାହିଁ ଦେଖେଇବା। କାଇଟ୍ ଫେଷ୍ଟିଭାଲ୍ ଆମେ ଭାବୁଥିଲୁ ଏଇଠି ହେଉଛି ସି ସୋରରେ, କିନ୍ତୁ ସି ସୋରରେ ସ୍ପେସ୍ ନାହିଁ ବୋଲି ବାଲିଯାତ୍ରା ପଡ଼ିଆରେ ହେଉଛି। ତ ତେଣୁକରି ବାଲିଯାତ୍ରା ପଡ଼ିଆ ଯିବା, ପୁଣି ଆଉଥରେ ଏଇଠିକି ପୁଣି ଆମେ ରିଟର୍ନ ଆସିକି ଆହୁରି ଯାହା ଯାହା ପ୍ରୋଗ୍ରାମ୍ ହେଉଛି ଆପଣଙ୍କୁ ଦେଖେଇବୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ନୂଆ ଫାର୍ଷ୍ଟ ଟାଇମ୍ ଆସିଯାଇ ସୋଲାର ବାଲା ବୋଟ୍ ନାଇଁ?
Solar boat.
ତାର ଷ୍ଟେରିଂ ବି ଅଛି ମ, ଦେଖ, ଷ୍ଟେରିଂ ବି ଅଛି।
ଉପରେ ସୋଲାର ଲାଗିନି?
ଟୋଟାଲ ଭିତରେ ତାର ଷ୍ଟେରିଂ ଫେରିଂ ଅଛି, ଷ୍ଟେରିଂରେ କଣ୍ଟ୍ରୋଲ କରିବ ତମେ ପାଣି ଭିତରେ। ପାଣି ଭିତରେ କାର୍ ଟୋଟାଲ ସୋଲାର, ମାନେ କାର୍ ଚଲେଇଲା ବେଳେ ଫିଲ୍ ହବ ଆଉ।
ସୋଲାର ଲାଗିଛି।
ଏଇ ଗୋଟେ ବୋଟ୍ ଆସୁଛି ସେପଟୁ।
କାଇଁ? ହଁ।
ଏ ଓଡ୍ରାଫ୍ ଟିମ୍, ବୋଟ୍ ନୁହେଁ, ଓଡ୍ରାଫ୍ ଟିମ୍ର ଯେଉଁ ବସିକି ଯାଉନାହାନ୍ତି ବୁଲିବା ପାଇଁ, ଆସୁଛନ୍ତି ସେମାନେ ଯାଇକି। ଆଉ ଏଇ ଆଉ ସେଇ ଯେଉଁ ବୋଟ୍ ଆମେ ଦେଖିଲେ, ଲଞ୍ଚ ଦେଇକି ଦେଖିଲେ।
ଆମର ଦିଟା।
ପ୍ରୋଗ୍ରାମ ଏମିତି ଲେଖା ହେଇଛି ପୁରା, ମୋଦିଜୀ ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣ୍ଡ ପ୍ରଧାନମନ୍ତ୍ରୀ ଆପଣ ସାମ୍ନାରେ ହିଁ ଅଛନ୍ତି। ବୋଟ୍।
କଲଚର ଗୁଡ଼ା ଦେଖାଉଛନ୍ତି। ବାଲିଯାତ୍ରା, ଇଏ ବାଲିଯାତ୍ରା ଗ୍ରାଉଣ୍ଡ ଦେଖେଇଛି। ଏଇଟା ବାଲିଯାତ୍ରାର ଟୋଟାଲଟା, ଏଇଟା ବୋଟିଂ କ୍ଲବ, ସେଟା ଆମର ଯୋଉ ଇଏଟା।
ଓ ଟ୍ରେନ୍ ଲାଇନ୍।
ଟ୍ରେନ୍ ଲାଇନଟା।
ଉପରେ ସେ ହେଲିକପ୍ଟର ଦେଖେଇଛନ୍ତି, ହେଲିକପ୍ଟର ଯେଉଁ ଆସିବେ।
ବାସ୍ ବାସ୍।
ସବୁ ଦେଖେଇଛନ୍ତି ପୁରା। ଓର୍ମାସ ତରଫରୁ ହେଇଛି ଅଲରେଡ଼ି, ହ୍ୟାଣ୍ଡଲୁମ୍ ସବୁ ପଡ଼ିଛି। ଆଉ ଯେଉଁମାନେ ଆସିକି କିଣିବା ପାଇଁ ଚାହୁଁଥିବେ, ଅଲରେଡ଼ି କିଣୁଛନ୍ତି ଅଲରେଡ଼ି। ଦେଖନ୍ତୁ, ତାଙ୍କର ପୁରା ବ୍ୟାଚ୍ ଫ୍ୟାଚ୍ ଲଗେଇକି, I card ଲଗେଇକି ପୁରା ବସୁଛନ୍ତି ଅଲରେଡ଼ି। ଓର୍ମାସ ମିଶନ ଶକ୍ତିର ପୁରା ଖୋଲା ହେଇଛି। ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି ଓର୍ମାସର। ଓମଫେଡ଼ ସବୁ ମାନେ ବସ୍ତ୍ରଠୁ ନେଇ ଖାଇବା ପିଇବା ପର୍ଯ୍ୟନ୍ତ ସବୁ କିଛି ଜିନିଷ ଏଠି ଆଗରେ ହେଇଛି ଅଲରେଡ଼ି। ଆଉ ଦେଖନ୍ତୁ, କଟକ ବିରିୟାନୀ, ଯେଉଁମାନେ ବିରିୟାନୀକି ପସନ୍ଦ କରୁଛନ୍ତି ସେମାନେ ଖାଇପାରିବେ ଆକ୍ଚୁଆଲି। ତ ଏମିତି କିଛି ଜିନିଷ ଅଛି, Cuttack food delights and work of Cuttack, filigree work of Cuttack, ଏସବୁ ତାରକସି କାମ ସବୁ ହେଇଛି ଅଲରେଡ଼ି, ଦେଖିପାରିବେ ଏଠି। ସିଲଭର ଫିଲିଗ୍ରି ଆର୍ଟିଷ୍ଟ ସବୁ ବନେଇଛନ୍ତି।
ଏଇବା ଡେଲିଗେଟ୍ ଆଉ କିଏ କି?
ହଁ।
ଏଇବା ଆଉ କିଏ କି?
ଆଚ୍ଛା, ଓହୋ, ଡେଲିଗେଟ୍ସ ଆସୁଛନ୍ତି।
ମତେ ଲାଗୁଛି ଡେଲିଗେଟ୍ସ ବୋଧେ।
ହଁ, ସେଇଆ ବୋଧେ ଦେଖୁଛନ୍ତି ଆସିକି। ନା, ଇଏ ନେଇ, ଇଏ ପା ଜିଲ୍ଲାପାଳ ଦେଖନ୍ତୁ, କଟକ ଜିଲ୍ଲାପାଳ ଛିଡ଼ା ହେଇଛନ୍ତି ଅଲରେଡ଼ି, ଆପଣ ଦେଖିପାରୁଥିବେ। ସିମ୍ପଲ୍ ସାଧାରଣ ଡ୍ରେସ୍ ପିନ୍ଧି ଛିଡ଼ା ହେଇଛନ୍ତି ଅଲରେଡ଼ି। ଜିନିଷ କରୁଛନ୍ତି, ତାରକସି କାମର ଜିନିଷ ସବୁ ହେଇଛି, ଆପଣ ଦେଖିପାରୁଥିବେ।
ତାରକସି କାମ।
ଦେଖନ୍ତୁ, ବଢ଼ିଆ ଅଛି, ତାରକସି କାମ ଅଲରେଡ଼ି ହେଇଛି ଅଲରେଡ଼ି।
ସବୁ ଷ୍ଟଲ୍ ମାନଙ୍କ।
ଆମ ଜିଲ୍ଲାପାଳ ଆସି ବୁଲିକିନା ଦେଖିକିନା ଗଲେଣି, ଷ୍ଟଲ୍ ସବୁ ଦେଖିଛନ୍ତି, ବୁଲିକି ପରିଦର୍ଶନ କରୁଛନ୍ତି, ବଢ଼ିଆ ଭାବରେ ସୁନ୍ଦର ଉପଭୋଗ କରୁଛନ୍ତି ଅଲରେଡ଼ି ସମସ୍ତେ। ମେଡ୍ ଇନ୍ ଇଣ୍ଡିଆର ଲୋଗୋ, କାହିଁକିନା ମୋଦିଜୀକି ଅଲରେଡ଼ି, ପ୍ରାଇମ୍ ମିନିଷ୍ଟରକୁ ଅଲରେଡ଼ି ପ୍ରୋଭାଇଡ଼ କରାହେଇସାରିଲାଣି ଏଇ ଜାଗାରୁ। ରାତିରେ ସବୁ ଲାଇଟ୍ ଫାଇଟ୍ ଲାଗି ଚକଚକ ହେଇଗଲାଣି ପୁରା, ସବୁଥିରେ ଲାଇଟିଂ ଫିଟିଂ ହେଇଯାଇଛି ଅଲରେଡ଼ି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ୱାଓ।
जननी प्रिय सुत दशरथ नंदन, स्वजन समर्चित सत्य सुपालन।
ବାଉ ସବୁ ପକେଇଲେଣି।
ଏଇ ତ
ଓ, ଏଇ ତ ମଜା ଆଉ ଟୋଟାଲି ଏଇଟା ମଜା, ପଇସା ବସୁଲ ଜିନିଷ।
ଜେଟ୍ ସ୍କି ରଖୁନାହାନ୍ତି ମାନେ, ଜେଟ୍ ସ୍କି ଗୁଡ଼ା ନାଇଁ କି?
ତାଙ୍କର ଅଛି ନା, କିଏ ବି ଦୌଡ଼ିଗଲା।
ଆକାଶ କେମିତି ଦେଖାଯାଉଛି କମଳା ଟାଇପର।
ବାବା।
ମାନେ ଅରେଞ୍ଜ ଟାଇପ୍।
ଦେଖନ୍ତୁ, ଆମେ ଫାଇନାଲି ଏବେ ବାହାରିଲୁ, କାହିଁକିନା ଯେତିକି ପ୍ରୋଗ୍ରାମ୍ ଥିଲା ଆଜି କାଇଟ୍ ଶୋ ଆକ୍ଚୁଆଲି ହେଇନି, ଯେହେତୁ ଆମକୁ ଇନଫର୍ମେସନ୍ ଟିକେ ରଙ୍ଗ ମିଳିଥିଲା। ଆକ୍ଚୁଆଲି ଲେଖା ବି ହେଇଛି କାଇଟ୍ ଶୋ, କିନ୍ତୁ ହେଇପାରିଲାନି କାଇଟ୍ ଶୋ। ସେଥିପାଇଁ ଆମେମାନେ ଭାରି ଦୁଃଖିତ, ଆପଣମାନେ ସେ କାଇଟ୍ ଶୋ ଦେଖେଇ ପାଇଲୁନି। ତ ସେଥିପାଇଁକା କାଲି କ'ଣ ହେଉଛି ଦେଖାଯାଉ। କାଲି ଯଦି କଟକରେ ସେମିତି କିଛି ପ୍ରୋଗ୍ରାମ୍ ହେବ, ନହେଲେ ଫାଇନାଲି ଆମେ ଏବେ ଚାଲିଲୁ ଭୁବନେଶ୍ୱର। ଦେଖିବା ଭୁବନେଶ୍ୱରରେ କ'ଣ ହେଉଛି। ଆଉ ଆପଣମାନେ ଏବେ ଏନ୍ଜୟ କରନ୍ତୁ। ଆମେ ଏବେ ବନ୍ଧ ଉପରେ ଅଛୁ। ଲାଇଟିଂ ସବୁ ଗଛରେ ଲାଇଟ୍ ଲଗେଇ ଦେଇଛନ୍ତି। ଯେହେତୁ ଆମେ ଖାଲି ପଚାରୁଛୁ ଗୋଟେ ଜିନିଷ, ଇନଫର୍ମେସନ୍ କେହି ଦେଇପାରୁନାହାନ୍ତି, ଆକ୍ଚୁଆଲି ସଠିକ୍ ଜିନିଷଟା କହିପାରୁନାହାନ୍ତି। କିନ୍ତୁ ଏଜେଣ୍ଡାରେ ଲେଖା ହେଇଛି ଆଜି ଗୁଡ଼ି ଉଡ଼ା ପ୍ରତିଯୋଗିତା ହେବ ବୋଲି। କେହି କହିପାରୁନାହାନ୍ତି ଗୁଡ଼ି ଉଡ଼ା ପ୍ରତିଯୋଗିତା କେଉଁଠି ହେବ, କ'ଣ ହେବ, ଲୋକେସନ୍ ଜାଣିପାରୁନାହାନ୍ତି, ନାଇଁ କି?
ଲାଇଟ୍ ଫାଇଟ୍ ଲଗେଇ ପୁରା ମାନେ
ଲାଇଟ୍ ଫାଇଟ୍ ଲଗେଇକି ଚକ୍ ଚକ୍ ପୁରା ରୋଡ଼, ପୁରା ଟୋଟାଲି ଧୂଳି କିଛି ନାହିଁ।
ଧୂଳି ଏବେ ଚାଟି ପକେଇଛନ୍ତି।
ପୁରା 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 ଶୀତ ଦିନ। ଓ ଶୀତ କେଡ଼େ ଯୋଉ ଲାଗୁଛି ଭାଇ, ଅଲଗା ପ୍ରକାର ମ, ପୁରା ଅଲଗା ପ୍ରକାର ଲାଗୁଛି ଶୀତ ନା। ଏଇ ଟାଇମ୍ରେ କ'ଣ କରିବ କହିଲ? ବନ୍ ଫାୟାର କରିବ। ବନ୍ ଫାୟାରଟା ବଢ଼ିଆ ଲାଗିବ। ସେଇ ଯେଉଁ ଆମ ଫୋନ୍ କର, ଆମର ଯେଉଁ ସାତକି ଫୋନ୍ କର, ବନ୍ ଫାୟାରଟା କରିବା। ଆଉ ସେଇ ସାର୍ଙ୍କୁ ଫୋନ୍ କର, ଆମର ଯେଉଁ ଥିଲେ କାୟକ ବୋଟ୍ର ଥିଲେ ଓଡ଼ିଶା ମ୍ୟାରିଟାଇମ୍ର, ତାକୁ ଟିକେ ଫୋନ୍ କଲେ ଆମେ ଯାଇ ବନ୍ ଫାୟାରଟା ତାଙ୍କ ପାଖରେ ଟିକେ କରିକି ଆସିବା ହେଲା। ଆକ୍ଚୁଆଲି ଆମକୁ ଗୋଟେ ରଙ୍ଗ ଇନଫର୍ମେସନ୍ ଦେଇଛି। ଆପଣ ଦେଖନ୍ତୁ, ସେଇ ପଡ଼ିଆ ଭିତରେ ଅଛି ଫାଲୁଦା, ଫାଲୁଦା ସାଇଡ଼୍ରେ ଗୋଟେ ଅମୁଲ ଆଇସ୍କ୍ରିମ୍ ଅଛି। ସେ ରଙ୍ଗ ଇନଫର୍ମେସନ୍ ଦେଲା, କହୁଛି ଉପର ପଡ଼ିଆରେ ହେଉଛି କି ତଳ ପଡ଼ିଆରେ ହେଉଛି। ତ ଏମିତି ସବୁ ଅଛି।
ଗୁଡ଼ି ସେ ଉଡ଼େଇବେ ରାତିରେ।
ଗୁଡ଼ି କାଇଁ? ଗୁଡ଼ି କାଇଁ? ନା, ଆମ ଗୁଡ଼ି ଉଡ଼ୁନି ଆକ୍ଚୁଆଲି, କାହିଁକିନା ଉଡ଼ିଲେ ଜଣା। ଆଉ ରାତିରେ କ'ଣ ଲାଇଟ୍ ଲଗେଇକି ଗୁଡ଼ି ଉଡ଼େଇବେ ନା ଠୁଙ୍ଗାରେ ଲାଇଟ୍ ବାନ୍ଧି ଗୁଡ଼ି ଉଡ଼େଇବେ? ହଁ ବା। ମାନେ ଏମିତି ଗାଡ଼ି ଚଲାଉଛନ୍ତି, ମାଡ଼ି ମୁଡ଼ି ଯାଉଛନ୍ତି ନା। ଯାହାକୁ ମାନେ ଏଇ ପ୍ରଭାସୀ ଭାରତୀୟଙ୍କ ପାଇଁ ଆମ ରାସ୍ତା ଚକାଚକ ହେଇଯାଉଛି ନା। ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ ପଡ଼ୁ, ପ୍ରତି ସପ୍ତାହରେ ଗୋଟେ ଗୋଟେ ପ୍ରୋଗ୍ରାମ ଆସୁ, ଆମ ରାସ୍ତା ଚକଚକ ହେଇକି ରହୁ।
ଏମିତି ପ୍ରବାସ
ଦେଖନ୍ତୁ, ଗଛ ସବୁ କଲର୍ ଚାଲିଛି। ଦେଖାଯାଉ ଭାଇକି ପଚାରି ଆକ୍ଚୁଆଲି ଗଛ କାହିଁ କଲର୍ ଚାଲିଛି। ଭାଇମାନେ, ଏଇ କଲର୍ କାହିଁ ଭାଇ ହେଉଛି? ଭାଇନା, ଏ କଲର୍ କାହିଁ ହେଉଛି? କଲର୍ କାହିଁ ହେଉଛି?
ହଉଛି ଆଉ ଗଭର୍ଣ୍ଣମେଣ୍ଟ ତାର
ଏଇ କ'ଣ କାଲି କ'ଣ କିଏ ଆସିବ ନା କ'ଣ କଲର୍ ହେଉଛି? ଆସିବାର ଅଛି। କୋଉମାନେ ଆସିବେ? ମୋଦି?
ରାଷ୍ଟ୍ରପତି ଆଉ।
ରାଷ୍ଟ୍ରପତି ଆସିବେ କାଲି, ସେଇଥିପାଇଁ କଲର୍ ହେଉଛି ନା। ସୋ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ସେ ଘରେ ପହଞ୍ଚିଯାଇଛି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜଣା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦେବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣଙ୍କ ସପୋର୍ଟ ଭଲ ପାଇବା ଥିଲେ ସବୁ କିଛି ସମ୍ଭବପର ହେଇପାରିବ। Love you all.